ସାଧାରଣତନ୍ତ୍ର ଗଣତନ୍ତ୍ର ରିପବ୍ଲିକ ଡେ, ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପର୍ବ। ଆମେ ସମସ୍ତେ ଜାଣୁ, ଜାନୁଆରୀ 26ରେ ପାଳନ କରାଯାଏ ଏହି ମହାନ ଦିବସ। ପ୍ରତିଟି ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। କିନ୍ତୁ ଏ ଦିବସ ପାଳନ ପଛର କାରଣ କ'ଣ? କାହିଁକି ଏ ତାରିଖକୁ ହିଁ ବଛାଗଲା? ଏସବୁ ତଥ୍ୟ ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ ଆମକୁ 1927କୁ ଫେରିଯିବାକୁ ପଡ଼ିବ, ଯେତେବେଳେ ଗଠନ ହେଲା ସାଇମନ୍ କମିଶନ। କିନ୍ତୁ କୌଣସି ଭାରତୀୟଙ୍କୁ ସ୍ଥାନ ମିଳିଲାନି। ଏହି ନିଷ୍ପତ୍ତି ସ୍ୱତନ୍ତ୍ରତା ସଂଗ୍ରାମୀଙ୍କ ମନରେ ଅସନ୍ତୋଷ ଆଣେ। ସାରା ଭାରତ ବିଦ୍ରୋହର ବହ୍ନି ଭିତରେ ଶୁଭେ "ସାଇମନ୍ ଗୋ ଗୋ ବ୍ୟାକ୍" ନାରା। ଡରିଯାଆନ୍ତି ଇଂରେଜ। ଆଉ ଏହାରି ଭିତରେ ଇଂରେଜ ଅଧିକାରୀ ବର୍ଗନ ହେଡ୍ ଏକ ବିଚିତ୍ର କଥା କହନ୍ତି, ଯାହା ପୁରା ଭାରତକୁ ବାଧେ। ଭାରତୀୟମାନେ ମୂର୍ଖ, ସେମାନେ ନିଜ ଶାସନ ନିଜ ହାତରେ ରଖିପାରିବେ ନାହିଁ। ଯଦି ପାରୁଛ, ନିଜ ସମ୍ବିଧାନ ନିଜେ ପ୍ରସ୍ତୁତ କର ଆଉ ସରକାରଙ୍କୁ ହସ୍ତାନ୍ତର କର, ଯାହାକୁ ସ୍ୱୀକାର କରନ୍ତି ସେତେବେଳର ସ୍ୱାଧୀନତା ସଂଗ୍ରାମୀ ମଙ୍ଗୁଆଳମାନେ। ମୋତିଲାଲ ନେହେରୁ, ତେଜ ବାହାଦୁର, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଭଳି ବ୍ୟକ୍ତିତ୍ୱ ନେଇ ଗଠନ ହୁଏ କମିଟି। କିନ୍ତୁ 1928ରେ ନେହେରୁ ରିପୋର୍ଟକୁ ଇଂରେଜ ଖାରଜ କରନ୍ତି। 1929ରେ ଲାହୋରରେ ପୁଣି ବସେ ବୈଠକ। ପୂର୍ଣ୍ଣ ସ୍ୱରାଜ ପାଇଁ ଏକତ୍ରିତ ହୁଏ ସାରା ଦେଶ। 26 ଜାନୁଆରୀ 1930ରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦିଆଯାଏ ପୂର୍ଣ୍ଣ ସ୍ୱରାଜର ଡାକରା। ଏହି ଦିନଠାରୁ ଜାନୁଆରୀ 26 ଭାରତୀୟଙ୍କ ପାଇଁ ପାଲଟିଯାଏ ସ୍ୱାଭିମାନର ଦିନ, ଏକାଠି ହେବାର ଦିନ। ଏହାରି ଭିତରେ 1947ରେ ସ୍ୱାଧୀନ ହୁଏ ଭାରତ। ସେପଟେ ଭାରତର ସମ୍ବିଧାନ ରଚିବାକୁ ଅଣ୍ଟା ଭିଡ଼ନ୍ତି ଆମ୍ବେଦକର। ଏଥିପାଇଁ ଲାଗେ 2 ବର୍ଷ 11 ମାସ ଓ 18 ଦିନ। ସାରା ଭାରତକୁ ଯେଉଁ ଶାସ୍ତ୍ର ଯୋଡ଼ିଥାଏ, ସେ ହେଉଛି ଆମ ମହାନ ସମ୍ବିଧାନ, ଯାହାର ପ୍ରଣୟନ ପାଇଁ ଖାସ୍ ଦିନ ତ ନିହାତି ଆବଶ୍ୟକ ଥିଲା। ସେଥିପାଇଁ 1930 ଜାନୁଆରୀ 26ରେ ସେହି ଦିନକୁ ସ୍ମରଣ କରିବାକୁ 26 ଜାନୁଆରୀ 1950ରେ ପ୍ରଣୀତ ହୁଏ ଆମ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ବ୍ୟବସ୍ଥା ଅପସାରଣ ହୁଏ। ଭାରତ ହୁଏ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ରାଷ୍ଟ୍ରୀୟ ପର୍ବ ଦିନ ଦିଲ୍ଲୀରେ ଆୟୋଜିତ ହୁଏ ବିଶେଷ ପ୍ୟାରେଡ୍। ଭାଗ ନିଅନ୍ତି ସ୍ଥଳ, ବାୟୁ, ନୌସେନାର ଯବାନ। ଅଶୋକ ଚକ୍ର ପରି ଗୁରୁତ୍ୱପୂର୍ଣ୍ଣ ସମ୍ମାନ ଦିଆଯାଏ। ଅଭିବାଦନ ଗ୍ରହଣ କରନ୍ତି ରାଷ୍ଟ୍ରପତି। ପ୍ରତିବର୍ଷ ଜଣେ ମୁଖ୍ୟ ଅତିଥି ସାମିଲ ହୁଅନ୍ତି। ବିଭିନ୍ନ ରାଜ୍ୟରେ କଳା ଓ ସଂସ୍କୃତିର ଝଲକ ଦେଖେ ବିଶ୍ୱ। ତେବେ ବିଶ୍ୱ ଏହା ଦେଖି ଆଚମ୍ବିତ ମଧ୍ୟ ହୁଏ। ତେବେ ପୂର୍ବରୁ ରାଜପଥରେ ଆୟୋଜିତ ହେଉନଥିଲେ ଗଣତନ୍ତ୍ର ଦିବସ। ହେଲେ 1954 ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ଲାଲକିଲ୍ଲାରେ ଓ ରାମଲୀଳା ମଇଦାନରେ ଆୟୋଜିତ ହେଉଥିଲା। 1955 ଏହା ରାଜପଥ ଆୟୋଜିତ ହୋଇଥିଲା ରାଜପଥରେ। 1950ରେ ପ୍ରଥମ ଗଣତନ୍ତ୍ର ଦିବସ ପ୍ୟାରେଡ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ। ସେହିପରି 1955ରେ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ମଲିକ ଗୁଲାମ ମହମ୍ମଦକୁ ପ୍ୟାରେଡରେ ମୁଖ୍ୟ ଅତିଥି ହେବା ପାଇଁ ଆମନ୍ତ୍ରଣ କରିଥିଲା ଭାରତ। ପ୍ରତିବର୍ଷ ଜାନୁଆରୀ 26 ପ୍ୟାରେଡରେ ନିଜର ସାହସ, ଶକ୍ତି ଓ ଏକତା ଦେଖାଉଛି ଭାରତ, ଆଉ ଦେଖୁଛି ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,